2019-20ରେ 12,35,000 ଚାଷୀ ପଞ୍ଜୀକରଣ କରିଥିଲେ। ଏଥର ବଢ଼ି 14.97 ଲକ୍ଷ ଚାଷୀ ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରିଛନ୍ତି। ସରକାରଙ୍କ ଉପରେ ଚାଷୀଙ୍କ ଭରସା ବଢ଼ିଥିବାରୁ ଅଧିକ ପଞ୍ଜୀକରଣ ହେଉଛି। ଟୋକନ ବ୍ୟବସ୍ଥାରେ ସମସ୍ତେ ଉପକୃତ ହୋଇଛନ୍ତି। ଏଥର ବି ଟୋକନ ବ୍ୟବସ୍ଥାରେ ସୁଧାର ଅଣାଯାଇଛି। ଅଗ୍ରିମ ଟୋକନ ମେସେଜ ଫୋନକୁ ଆସିବ। କେଉଁ ଦିନ କେଉଁ ଚାଷୀ ଧାନ ବିକିବାକୁ ଯିବେ ସେ କଥା ମେସେଜରେ ରହିବ ବୋଲି OSCSCର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି। ସେହିପରି PPC notice ବୋର୍ଡରେ ବି ଉଲ୍ଲେଖ ରହିବ କେଉଁ ତାରିଖରେ ଚାଷୀ ଆସିବେ, ଧାନ ବିକିବେ। ଟୋକନ ନ ପାଇଲେ 1967 ଟୋଲ୍ ଫ୍ରି ନମ୍ବରକୁ ଜଣାଇ ପାରିବେ ଚାଷୀ। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଜମିରୁ 13 କ୍ୱିଣ୍ଟାଲ ସଂଗ୍ରହ କରାଯିବ। କଳାହାଣ୍ଡି, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର ପରି ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲା ଯେଉଁଠି ଅଧିକ ଅମଳ ହୁଏ ସେଠି DLPC November 15 ଭିତରେ ସ୍ଥିର କରିବେ କେବେଠାରୁ ଧାନ ସଂଗ୍ରହ ହେବ। 50 ବ୍ଲକରେ ଯେଉଁଥିରେ ଇଣ୍ଟରନେଟ୍ ସୁବିଧା ନାହିଁ ସେଠି ଅଫଲାଇନ୍ ସଂଗ୍ରହ ହେବ ଧାନ। ଧାନ ସଂଗ୍ରହର 7 ଦିନ ପୂର୍ବରୁ ଟୋକନ ଇସ୍ୟୁ କରାଯିବ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ପାଖାପାଖି 3 ଲକ୍ଷରୁ ଅଧିକ ଚାଷୀ ନୂତନ ଭାବେ ପଞ୍ଜୀକରଣ କରିଛନ୍ତି ଧାନ ବିକିବା ପାଇଁ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, କେହି ଆସିକି ବସିବେ ନାହିଁ, ପୂର୍ବରୁ ଜଣାଇ ଦିଆଯିବ ଯେ ଆପଣ କେଉଁ ଦିନ ଆସିବେ, ଧାନ ଆପଣଙ୍କଠାରୁ କିଣାଯିବ। ଏସବୁ ବ୍ୟବସ୍ଥା କିଭଳି ସୁଚାରୁ ରୂପେ କରାଯାଇପାରିବ, ଆଉ ସେ ଅବ୍ୟବସ୍ଥା ରହିବ ନାହିଁ, ସେଥିପାଇଁ ଟିକେ ପ୍ରାଞ୍ଜଳ ଭାବେ ଆମ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ ତ।
ଦେଖନ୍ତୁ, ନିଶ୍ଚିତ ଭାବେ ଗତ ଥର ଆପଣ ଜାଣିଥିବେ ପ୍ରଥମ କରି ଟୋକନ ବ୍ୟବସ୍ଥା ଇସ୍ୟୁ କରାଯାଇଥିଲା, ତାକୁ ନେଇକି ଅନେକ ସମସ୍ୟା ଉପୁଜିଥିଲା। ସମ୍ବଲପୁରରେ ମଧ୍ୟ ଚାଷୀମାନେ ହରତାଳ କରିଥିଲେ, ଆନ୍ଦୋଳନରେ ବସିଥିଲେ। ତେଣୁ ଚଳିତ ବର୍ଷ ଟୋକନ ବ୍ୟବସ୍ଥାକୁ ଆହୁରି ସୁବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ପି ପାସ୍ ସଫ୍ଟୱେୟାର ରହିଛି ତା ଦେହରେ ମଧ୍ୟ ଆହୁରି ଉନ୍ନତିକରଣ କରାଯାଇଛି ତା ଦେହରେ। ତେଣୁ ନିଶ୍ଚିତ ଭାବେ ଚାଷୀମାନଙ୍କୁ ଯେଉଁମାନେ ଧାନ ବିକିବେ ସେମାନେ ଅନଲାଇନରେ ଏଥର ପଞ୍ଜୀକରଣ କରିଛନ୍ତି। ଯାହା ସରକାରୀ ସୂତ୍ରରୁ ସୂଚନା ମିଳିଛି ଯେ ପ୍ରାୟ 3 ଲକ୍ଷ ଚାଷୀ ଅଧିକ ଏଥର ପଞ୍ଜୀକରଣ କରିଛନ୍ତି, କାରଣ ପାଖାପାଖି 14,97,000 ଚାଷୀ ଅନଲାଇନରେ ପଞ୍ଜୀକରଣ କରିଛନ୍ତି ଧାନ ବିକିବା ପାଇଁ। ଏବଂ ଯେଉଁମାନେ ଧାନ ବିକିବେ, ବିଶେଷ କରି ଯେଉଁ ଅଞ୍ଚଳରେ ଅମଳ ଅଧିକ ରହିଛି ସେ ଅଞ୍ଚଳରେ ନଭେମ୍ବର 1ରୁ 15 ତାରିଖ ଭିତରେ ଧାନ ବିକିବା ପାଇଁ ସ୍ଥିର କରାଯାଇଛି। ସେହି ଅନୁସାରେ ସେଠାକାର ସ୍ଥାନୀୟ ପ୍ରଶାସନ ଏବଂ ପିସି ପ୍ୟାକ୍ସ ମାନେ ସେମାନେ ସ୍ଥିର କରିବେ ଯେ କେବେ କେଉଁ ଡେଟ୍ରେ କେଉଁ ଅଞ୍ଚଳ ଚାଷୀମାନେ ଆସି ଧାନ ବିକିବେ ଏବଂ ସେମାନଙ୍କୁ ଧାନ ବିକିବା ଡେଟ୍ର 7 ଦିନ ପୂର୍ବରୁ ସେମାନଙ୍କୁ ଟୋକନ ଯୋଗାଇ ଦିଆଯିବ ଏବଂ ଟୋକନ ଅନୁସାରେ ସେମାନେ ସେଇଦିନ ସେଇ ତାରିଖରେ ଆଣିକରି ଧାନ ବିକିବେ। ତେଣୁ ନିଶ୍ଚିତ ଭାବେ ଆମେ କହିବା ଯେ ଗୋଟିଏ ପ୍ରକାର ଏଇ ଟୋକନ ବ୍ୟବସ୍ଥାକୁ ନେଇ ଯେଉଁ ସମସ୍ୟା ଉପୁଜିଥିଲା ତାକୁ ଏଥର ସମାଧାନ କରାଯାଇଛି। ଯାହା ଆମେ ଯୋଗାଣ ନିଗମର ଏମଡିଙ୍କ ସହିତ ଆମେ କଥା ହେଉଥିଲୁ, ସେ କହିବା କଥା ବର୍ତ୍ତମାନ ଏଇ ବ୍ୟବସ୍ଥାକୁ ଆହୁରି ସୁଦୃଢ଼କରଣ କରାଯାଇଛି, କିନ୍ତୁ ଯେତେବେଳେ ଧାନ ସଂଗ୍ରହ ଆରମ୍ଭ ହେବ ଜଣାପଡ଼ିବ ପ୍ରକୃତରେ କ'ଣ ସମସ୍ୟା ଉପୁଜୁଛି। ଯଦି କିଛି ସମସ୍ୟା ଉପୁଜିଲା ସାଙ୍ଗେ ସାଙ୍ଗେ ସମାଧାନ କରିବା ପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବେ ଚାଷୀ ଜମା ହୋଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି 24 ଘଣ୍ଟା ଭିତରେ ସେଠରୁ ଧାନ ଉଠାଇବା ପାଇଁ। ତା ସହିତ ଏଥର ଚଳିତ ଥର ଯାହା ନିଷ୍ପତ୍ତି ନିଆଯାଇଛି, ଜଳସେଚିତ ଜମିରୁ ପର ଏକର 19 କ୍ୱିଣ୍ଟାଲ ଧାନ ନେବେ ଏବଂ ଅଣଜଳସେଚିତ ଜମିରୁ ପର ଏକର 13 କ୍ୱିଣ୍ଟାଲ ଧାନ କିଣାଯିବ। ତେଣୁ ଏହା ପରେ ଯେତିକି ବଳକା ଧାନ ରହିବ ସେ ସବୁ ବଳକା ଧାନ କିଣିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଏଇ ଯୋଉ ଏଥର ଚଳିତ ଥର ରବି ଓ ଖରିଫ ଋତୁରେ 71 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବା ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। କିନ୍ତୁ ଚାହିଁଲେ ଯଦି ଏଥିରୁ ଅଧିକ ବଳକା ଧାନ ହେଲା ତାହେଲେ ଚାହିଁଲେ ମନ୍ତ୍ରୀ ଚାହିଁଲେ ଏହାର ଲକ୍ଷ୍ୟକୁ ଆହୁରି ବଢେଇ ପାରିବେ। ତେଣୁ ଚଳିତ ଥର ଯେଉଁମାନେ ବି ଅଛନ୍ତି ଅଣଚାଷୀ ହୁଅନ୍ତୁ, ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ଯେଉଁମାନଙ୍କର ନିଜ ନାଁରେ ଚାଷ ଜମି ନାହିଁ, ଯେଉଁମାନେ ନିଲାମରେ ନେଇକରି ଭାଗରେ ଯାଇ ଭାଗ ଚାଷୀ, ସେମାନଙ୍କୁ ମଧ୍ୟ ସରକାର ଧାନ କିଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ସବୁ ନାମମାତ୍ର କ୍ଷୁଦ୍ର ସମସ୍ତଙ୍କ ଧାନ କିଣିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଯଦି କିଛି ବଳକା ଧାନ ରହିଲା, କୋଉଠି କ'ଣ ଅସୁବିଧା ହେଲା, ସଙ୍ଗେ ସଙ୍ଗେ ତା ଉପରେ କିଭଳି ଭାବେ ସମାଧାନ କରାଯିବ ଏବଂ ଚାଷୀମାନେ କିଭଳି ହଇରାଣ ନ ହେବେ ସେଥିପାଇଁ ସୁଚାରୁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଏଇ ଯୋଉ ଅନଲାଇନ ଟୋକନ ବ୍ୟବସ୍ଥା, ଯଦି କେହି ଚାଷୀ ଟୋକନ ନ ମିଳିଲା, କିଛି ଅସୁବିଧା ହେଲା, ତାହେଲେ ସେମାନେ 1976 toll free number issue ଜାରି କରାଯାଇଛି ଯୋଗାଣ ବିଭାଗ ପକ୍ଷରୁ। ଏହି ନମ୍ବରରେ ସେମାନେ ଅଭିଯୋଗ କରିପାରିବେ ଏବଂ ସ୍ଥାନୀୟ ପ୍ରଶାସନ।
ଓକେ, ବିଲକୁଲ ଯେ ଆଶା ରହିବ ଏୟା ଯେ ଚଳିତ ବର୍ଷ ଆଉ ଅଭିଯୋଗ ଆସିବ ନାହିଁ ଯେ ଚାଷୀମାନଙ୍କ ଠାରୁ ଠିକ୍ ରୂପେ ଧାନ କିଣାଗଲା ନାହିଁ, ଚାଷୀମାନେ ଦିନ ଦିନ ଧରିକି ଅପେକ୍ଷା କରିକି ରହିଲେ। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ପାଖାପାଖି 3 ଲକ୍ଷ ଚାଷୀ, 14,97,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଟୋକନ ବ୍ୟବସ୍ଥାରେ ସମସ୍ତେ ଉପକୃତ ହେବେ ବୋଲି ସରକାର ଜଣାଇଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଛି। ଏଥର ଟୋକନ ବ୍ୟବସ୍ଥାରେ ସୁଧାର ଅଣାଯାଇଛି। ଆଉ ଗୋଟେ ବଡ଼ କଥା ହେଉଛି, ଚାଷୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 1967 ଟୋଲ୍ ଫ୍ରି ନମ୍ବର, 1967 ଯେଉଁ ଟୋଲ୍ ଫ୍ରି ନମ୍ବରଟି ରହିଛି, ସେଥିରେ ଚାଷୀମାନେ ଜାଣିପାରିବେ ଯେ କ'ଣ ବ୍ୟବସ୍ଥା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେମାନଙ୍କର ପାଳି କେବେ ପଡ଼ୁଛି, କେବେ ସେମାନେ ଆସିବେ, ଧାନ ବିକିପାରିବେ।